ନମସ୍କାର, welcome to Shruti Odia Food. ଆଜି ଆମେ କଟି ପୋଟଳ ଏବଂ ଆଳୁ ଖୁର୍ମା ବନାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଏଠି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ମୁଁ। ଏଠି ମୁଁ କିଛି କଟି ପୋଟଳକୁ ମଝିରେ ଚିରା ଲଗେଇ କାଟି ନେଇଛି ଏବଂ ଆଳୁ କାଟି ନେଇଛି। ମୁଁ ଗୋଟିଏ ତେଜପତ୍ର ନେଇଛି, ଅଳ୍ପ ଜିରା ଏବଂ ପିଆଜ ନେଇଛି। ମୁଁ କିଛି ପିଆଜ, କଞ୍ଚା ଲଙ୍କା ଏବଂ ଅଦା ରସୁଣ ନେଇଛି। କିଛି ପୋସ୍ତ ଏବଂ କାଜୁକୁ ମୁଁ ବତୁରାଇ ନେଇଛି। ନଡ଼ିଆ ନେଇଛି ମୁଁ, ଦୁଇଟି ଟମାଟୋକୁ କାଟି ନେଇଛି। ତ ଚାଲନ୍ତୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ମୁଁ ଟମାଟୋ ପକାଇ ନେଉଛି। ଏଥିରେ ମୁଁ କଞ୍ଚା ଲଙ୍କା, ପିଆଜ ଏବଂ ଅଦା ରସୁଣ, ଗୋଟେ ଖଣ୍ଡ ଡାଲଚିନି, ଦୁଇଟି ଅଳେଇଚ ଏବଂ ଦୁଇଟି ଲବଙ୍ଗ ପକାଇ ନେଲି। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ପାଣି ଦେଇ ୟାକୁ ଆମେ ଚିକଣ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇ ନେଇଛି। ବର୍ତ୍ତମାନ ଏହି ଜାର୍ରେ ପୋସ୍ତ ଏବଂ କାଜୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏହା ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବର୍ତ୍ତମାନ ଆମେ ନଡ଼ିଆରେ ଅଳ୍ପ ପାଣି ଦେଇ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବର୍ତ୍ତମାନ ଏଥିରୁ ଏହା ଆମେ ଛାଣି ନେବା ଏବଂ ଏଥିରୁ କ୍ଷୀର ବାହାର କରିନେବା, ନଡ଼ିଆ କ୍ଷୀର, ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ରହିଥାଏ। ଦେଖନ୍ତୁ, ମୁଁ ଗୋଟେ ଛଣା ସାହାଯ୍ୟରେ ଏଇଭଳି ଭାବେ ପ୍ରେସ୍ କରି ଏଥିରୁ କ୍ଷୀର ବାହାର କରିନେଉଛି। ବର୍ତ୍ତମାନ ମୁଁ କ୍ଷୀର ବାହାର କରିନେଇଛି। ମୁଁ ଏହାକୁ ମାପି ନେଉଛି। ଦେଖନ୍ତୁ, ପାଖାପାଖି ଗୋଟେ କପ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମର ତିନିଟି ଯାକ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ କଟି ପୋଟଳ ଏବଂ ଆଳୁକୁ ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇ ମିଶାଇ ନେବା। ଏଠି ମୁଁ ଅଧ ଚାମଚ ଲୁଣ ଏବଂ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଛି ଏବଂ ୟାକୁ ମୁଁ ଭଲ ଭାବେ ମିଶାଇ ନେଇଛି। ବର୍ତ୍ତମାନ ତେଲ ଆମର ଗରମ ହେଇଗଲାଣି। ଏଇ କଟି ପୋଟଳ ଗୁଡ଼ିକୁ ଗୋଟେ ଗୋଟେ କରି ଆମେ ଫ୍ରାଏ କରିନେବା। କଟି ପୋଟଳ ଗୁଡ଼ିକୁ ଆପଣ ଅଳ୍ପ ତେଲ ଦେଇ କଡ଼େଇରେ ମଧ୍ୟ ଫ୍ରାଏ ମଧ୍ୟ କରିପାରିବେ। ଦେଖନ୍ତୁ, କିଛି ସମୟ ପରେ ୟାକୁ ଏଇଭଳି ଭାବେ ଓଲଟ ପାଲଟ କରିନେବା ଏବଂ ପୁଣି କିଛି ସମୟ ପରେ ୟାକୁ ମୁଁ ଘାଣ୍ଟି ନେଉଛି। ଦେଖନ୍ତୁ, ବର୍ତ୍ତମାନ ଏହା ଆମର ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଏଗୁଡ଼ିକୁ ମୁଁ ବାହାର କରିନେଉଛି ଏବଂ ଏହି ପ୍ରୋସେସରେ ବାକି ଥିବା ଆଳୁ ଗୁଡ଼ିକୁ ମଧ୍ୟ ମୁଁ ଫ୍ରାଏ କରିନେବି। ଦେଖନ୍ତୁ, ଏଠି ମୁଁ ଆଳୁ ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେଇଛି ଏବଂ କଡ଼େଇରେ ତେଲ ବସାଇ ନେଇଛି। ତେଲ ଗରମ ହେଇଗଲାଣି। ସେଥିରେ ମୁଁ ଦେଇଦେଲି ଗୋଟେ ତେଜପତ୍ର, ଗୋଟେ ଚାମଚ ଜିରା ଏବଂ କିଛି କଟା ପିଆଜ। ବର୍ତ୍ତମାନ ୟାକୁ ଆମେ ମିଶାଇ ନେବା। ଏଠି ପିଆଜ ଅପସନ୍ ଅଛି, ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି। ସେଥିରେ ମୁଁ ପକାଇ ନେଲି ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏବଂ ଅଧ ଚାମଚ ହଳଦୀ ଗୁଣ୍ଡ। ତା ସହିତ ପକାଇ ନେଉଛି ଗୋଟେ ଚାମଚ ଗରମ ମସଲା। ଏଥିରେ ଅଳ୍ପ ପାଣି ଦେଇ ୟାକୁ ଆମେ ମିଶାଇ ନେବା। ଏପରି କରିବା ଦ୍ୱାରା ତରକାରୀର ମସଲାଟି ପୋଡ଼ି ନଥାଏ ଏବଂ ତରକାରୀଟି କଳା ହୋଇନଥାଏ ଏବଂ ମସଲାର ବହୁତ ଭଲ ଫ୍ଲେଭର୍ ମଧ୍ୟ ଆସିଥାଏ। ବର୍ତ୍ତମାନ ୟାକୁ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବେ ମିଶାଇ ନେଇଛି। ଏପଟେ ଆମ ପିଆଜ ଫ୍ରାଏ ମଧ୍ୟ ହେଇଗଲାଣି। ବର୍ତ୍ତମାନ ଏ ମସଲାଟିକୁ ମୁଁ ପିଆଜ ଉପରେ ପକାଇ ନେଉଛି। ଦେଖନ୍ତୁ, ପିଆଜ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ ମସଲା ପକାଇ ନେଲି ଏବଂ ୟାକୁ ଆମେ ମିଶାଇ ନେବା। ଏଥିରେ ମୁଁ ଅଳ୍ପ ପାଣି ଦେଇ ସେ ପାଣି ମଧ୍ୟ ପକାଇ ନେଇଛି। ଦେଖନ୍ତୁ, କିଛି ସମୟ ପରେ ମୁଁ ବନେଇ ରଖିଥିବା ଟମାଟୋ ପିଆଜର ପେଷ୍ଟ ପକାଇ ନେଉଛି। ୟାକୁ ଆମେ ଲୋ ଫ୍ଲେମ୍ରେ ଅଳ୍ପ ସମୟ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ହେଇଗଲାଣି, ଆମ ମସଲା ମଧ୍ୟ ଫ୍ରାଏ ହେଇଗଲାଣି, ସେଥିରୁ ତେଲ ଅଲଗା ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ପକାଇ ନେଉଛି ପୋସ୍ତ ଏବଂ କାଜୁର ପେଷ୍ଟ। ଆପଣ ଚାହିଁଲେ ଏଥିରେ ମଗଜ ମଧ୍ୟ ଦେଇପାରିବେ, କିନ୍ତୁ ଏଠି ମୁଁ ମଗଜ ଦେଇନି।
ଏଠି ମୁଁ କାଜୁ ଟିକେ ଅଧିକ ନେଇଯାଇଥିଲି, ତେଣୁ ଏଠି ମୁଁ ମଗଦକୁ ପକାଇ ନଥିଲି। ଏଥିରେ ଅଳ୍ପ ପାଣି ଦେଇ ୟାକୁ ଆମେ ମିଶାଇ ନେବା। ବର୍ତ୍ତମାନ ଏଥିରେ ମୁଁ କୋଟି ପୋଟଳ ଏବଂ ଆଳୁ ପକାଇ ନେଉଛି। ୟାକୁ ଆମେ ଭଲ ଭାବେ ମିଶାଇ ନେବା। ବର୍ତ୍ତମାନ ୟାକୁ ମୁଁ କଭର୍ କରିନେଲି। ଦେଖନ୍ତୁ, କିଛି ସମୟ ପରେ ମୁଁ କଭର୍ ବାହାର କରିନେଉଛି ଏବଂ ମସଲାଟି ଆମର ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ପାଣି ଦେଇଦେବା। ଏଠି ମୁଁ ଉଷୁମ ପାଣି ୟୁଜ୍ କରୁଛି। ପାଣିକୁ ପ୍ରଥମେ ଅଳ୍ପ ଗରମ କରି ଏଥିରେ ଦେବା, ଯାହାଦ୍ୱାରା ମସଲାର ଭଲ ଫ୍ଲେଭର୍ ଆସିଥାଏ ଏବଂ ତରକାରୀଟି ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ବର୍ତ୍ତମାନ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି 1 ଚାମଚ ଲୁଣ ଦେଇଛି, ଆପଣ ଲୁଣ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଏହାକୁ ଆମେ ମିଶାଇ ନେବା ଏବଂ କିଛି ସମୟ ପାଇଁ କଭର୍ କରିନେଉଛି। ଦେଖନ୍ତୁ, କିଛି ସମୟ ହେଇଗଲାଣି, ମୁଁ ଏଥିରୁ କଭର୍ ବାହାର କରିନେଇଛି। ଏଥିରେ ମୁଁ ବନେଇ ରଖିଥିବା ନଡ଼ିଆର କ୍ଷୀର ପକାଇ ନେଉଛି। ମନେ ରଖିଥିବେ, ନଡ଼ିଆ କ୍ଷୀର ସବୁବେଳେ ଲାଷ୍ଟରେ ହିଁ ଦେବେ, ପୂର୍ବରୁ ୟାକୁ ଆପଣମାନେ ପକାଇବେନି। ଦେଖନ୍ତୁ, ମୁଁ ନଡ଼ିଆ କ୍ଷୀର ଦେଇଦେଇଛି। ୟାକୁ ଆମେ ମିଶାଇ ନେବା ଏବଂ ୟାକୁ ଆମେ କିଛି ସମୟ ଫୁଟିବା ପାଇଁ ଦେବା। ଏଠି ମୁଁ ପାଣି ଅଳ୍ପ ହିଁ ଦେଇଛି, କାହିଁକିନା ଖୁରୁମାରେ ପାଣି କମ୍ ରହିଥାଏ। ଆପଣ ଚାହିଁଲେ ଏଥିରେ ଆଉ ଅଳ୍ପ ପାଣି ମଧ୍ୟ ଦେଇପାରିବେ, ଉଷୁମ ପାଣି ହିଁ ଦେବେ। ଦେଖନ୍ତୁ, ବର୍ତ୍ତମାନ ଏହା ଫୁଟୁଛି। ମୁଁ ୟାକୁ କଭର୍ କରିନେଉଛି ଏବଂ କିଛି ସମୟ ପରେ କଭର୍ ବାହାର କରିନେଲି। ବର୍ତ୍ତମାନ ଆମ ଖୁରୁମାଟି ପ୍ରସ୍ତୁତ ହେଇଯାଇଛି। ୟାକୁ ଆମେ ସର୍ଭ କରିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, thank.